ହଁ, ସମସ୍ତଙ୍କୁ ନମସ୍କାର। ଯାଉ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି ସମସ୍ତଙ୍କୁ। ଯାହା ବହୁତ ଖୁସିର କଥା।
ହୀରାଲାଲ ମୋତିଲାଲ ନାଁଟା ଶୁଣିବା ପାଇଁ ଯେମିତି ଓଡ଼ିଆ ଘରର ଯେମିତି ଦୁଇଟା ପୁଅର କାହାଣୀ, ଗୋଟେ ନିଛକ ଓଡ଼ିଆ କାହାଣୀ, ଯେଉଁଟାରେ କିଛି ଆମର କପି ପେଷ୍ଟ ନାହିଁ, ଯେଉଁଥିରେ କମେଡ଼ି ବି ଅଛି ଆଉ ଯେଉଁଥିରେ ବହୁତ ସାରା ଇମୋସନାଲ୍ ଡ୍ରାମା ବି ଅଛି, ଯେଉଁଟାକି ଆମେ ଚାହୁଁଛୁ ଦେଖିବା ପାଇଁ କିଛି ଗାଁ ଗହଳିର କାହାଣୀ। ଆମେ ସହରର କାହାଣୀ ତ ବହୁତ ଦେଖୁଛୁ, କିନ୍ତୁ ଗାଁ ଗହଳିର ସେ ପୁରୁଣା କାହାଣୀ ଆଉ ଆଜିକାଲି ଚଳଚ୍ଚିତ୍ରରେ ଦେଖିବାକୁ ମିଳୁନି। ତ ବର୍ତ୍ତମାନ ସେଇ ଟାଇପ୍ର ଏକ ନୂଆ ଭିନ୍ନ ଧରଣର ସ୍କ୍ରିପ୍ଟକୁ ନେଇକି ଆମେ ଆସିଛୁ। ପ୍ରଥମ ଥର ପାଇଁ ମୋତେ ଅଲିଉଡ଼ରେ ଚାନ୍ସ ଦେଇଛନ୍ତି ଆମର producer sir Bini Patnaik sir and Sachikanta Jena sir. ମୋର ଆକ୍ଟିଂ ସ୍କିଲ୍କୁ ପରିମାର୍ଜିତ କରିଛନ୍ତି ଡିରେକ୍ଟର ଅଶ୍ୱିନୀ ଗଡ଼ନାୟକ ସାର୍। ମୁଁ ପ୍ରଥମେ ଟିକଟକ୍ରୁ ହିଁ ଚାନ୍ସ ପାଇଛି ଡାଇରେକ୍ଟ ଅଲିଉଡ଼କୁ ମୁନ୍ ଟିଭି ମୁଭିଜ୍ ଦ୍ୱାରା। ତ ମୋତେ ଟିକଟକ୍ରେ ସେତିକି ଭଲ ପାଇବା ଦେଇଥିବାରୁ, ମୋ ଭିଡ଼ିଓ ଭାଇରାଲ୍ କରିଥିବାରୁ ମୁଁ ଆଜି ଡାଇରେକ୍ଟ ଷ୍ଟେପ୍ ଅଲିଉଡ଼ରେ ରଖିପାରିଛି। ତ ଏତିକି ଅନୁରୋଧ କରୁଛି, ଆପଣମାନେ ଯେତିକି ଭଲ ପାଇବା ମୋତେ ଦେଇଛନ୍ତି, ସେତିକି ଭଲ ପାଇବା ମୋ ମୁଭିକୁ ଦିଅନ୍ତୁ, ଏଇ ମୁଭିକୁ ଦିଅନ୍ତୁ, ଆପଣଙ୍କର ଆଶୀର୍ବାଦ ରଖନ୍ତୁ, ତାକି ମୁଁ ଆଗକୁ ଆପଣମାନଙ୍କର ଭଲ ପାଇବା ପାଇକି, ଆପଣମାନଙ୍କ ଆଶୀର୍ବାଦ ପାଇକି ଆଗକୁ ବଢ଼ିପାରିବି।
ଗୀତ ବିଷୟରେ କ'ଣ କହିବେ?
ଗୀତ ତ ବହୁତ ସୁନ୍ଦର ହେଇଛି। ଓଡ଼ିଆ ଫିଲ୍ମର ଏଇ ଯେଉଁ ଗୀତ ଯେଉଁଟା ବନେଇଛନ୍ତି, ଆମର କୋରିଓଗ୍ରାଫି କରୁଛନ୍ତି ଲୁବୁନ ଟୁବୁନ ସାର୍, ବହୁତ ବଢ଼ିଆ ଭାବେ ଗୀତକୁ ନ୍ୟାୟ ପ୍ରଦାନ କରିକି ଏତେ ସୁନ୍ଦର ଗୀତ ବନେଇଛନ୍ତି, ଆପଣ ଶୁଣିଲେ ଜାଣିପାରିବେ ଏତେ ସୁମଧୁର ଗୀତ। ଗୀତର ମ୍ୟୁଜିକ୍ ଡିରେକ୍ଟର ହେଉଛନ୍ତି ବୈଦ୍ୟନାଥ ସାର୍। ଆପଣମାନେ ନାଁ ଶୁଣିଥିବେ, ଆଉ କହିବା କିଛି ଦରକାର ନାହିଁ କେଉଁ ଭଳିଆ ସେ ବନେଇଥିବେ। ଦେନ୍ ଆପଣମାନଙ୍କ ଆଶୀର୍ବାଦ ରଖିବେ।
ଆମେ ବର୍ତ୍ତମାନ ଆଜି ଦୁଇଟି ଫିଲ୍ମର ଅଡ଼ିଓ ରିଲିଜ୍ କଲୁ। ଏଇଟା ଗୋଟେ ଭିନ୍ନ ପ୍ରକାର ଦୁଇଟି ଫିଲ୍ମ। ଗୋଟେ ହେଉଛି ଲଭ୍ ରୋମାଣ୍ଟିକ୍ ଫିଲ୍ମ ଉପରେ, ଗୋଟେ କମେଡ଼ି ଫିଲ୍ମ ଉପରେ। ଦୁଇଟି ଫିଲ୍ମ କମେଡ଼ିଟା ଟୋଟାଲି 2.5 ଘଣ୍ଟା ଆପଣ ଟୋଟାଲି ମୂଳରୁ କେମିତି ହସିବେ, ତାକୁ ହିଁ ଆମେ ପ୍ରେଜେଣ୍ଟ କରି ଚିନ୍ତା କରୁଛୁ। ସବୁ ଓଡ଼ିଶାର କମେଡ଼ିଆନ୍ ମାନଙ୍କୁ ନେଇ ଗୋଟେ ଭିନ୍ନ ରକମର ଫିଲ୍ମ କରିଛୁ। ତା ସହିତ ଆମର ଯେଉଁ ଲଭ୍ ଫିଭର ଗୋଟେ ରୋମାଣ୍ଟିକ୍ ଫିଲ୍ମ ଆଉ ଆକ୍ସନ୍ ତା ଦେହରେ ଅଛି। ଦୁଇଟାକ ଡିଫରେଣ୍ଟ ଟାଇପ୍ ଫିଲ୍ମ ଏକାଠି ଆମେ ରିଲିଜ୍ କଲୁ ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ଦୁଇଟାକ ଏଇ ମାର୍ଚ୍ଚ ମାସ ଭିତରେ ଆମେ ରିଲିଜ୍ କରିବୁ। ଆଉ ଆପଣଙ୍କୁ ନିଶ୍ଚୟ ଗୋଟେ ଭଲ ସ୍ୱାଦ ଦେବ ବୋଲି ବିଶ୍ୱାସ କରୁଛୁ। ଏଇ ପରିସ୍ଥିତିରେ ଓଡ଼ିଶା ଇଣ୍ଡଷ୍ଟ୍ରି ଯେଭଳିଆ ଖରାପ ପରିସ୍ଥିତିରେ ଅଛି, ନିଶ୍ଚୟ ଗୋଟେ ଭଲ ପୋଜିସନ୍ ଦେବ, ଲୋକଙ୍କୁ ଭଲ ଲାଗିବ ବୋଲି ଆମେ ବିଶ୍ୱାସ କରୁଛୁ।
ଆଜ୍ଞା, ସେ ଗୀତ ଗୁଡ଼ିକ କେଉଁଠି କେଉଁଠି ସୁଟିଂ ହେଇଛି ଏବଂ ସିନେମାର ଯେଉଁ କାହାଣୀ ରହିଛି, ତାର ଯେଉଁ ଭିନ୍ନ କାହାଣୀ ରହିଛି, ଗୋଟେ କମେଡ଼ିକୁ ନେଇକି ଆଉ ଗୋଟେ କେମିତି କ'ଣ କରିବେ?
ଆମର କମେଡ଼ିଟା ଟୋଟାଲି ଓଡ଼ିଶା ଭିତରେ ସୁଟିଂ ହେଇଛି। ଦୁଇଟାକ ଫିଲ୍ମ ଓଡ଼ିଶା ଭିତରେ ସୁଟିଂ ହେଇଛି। କେବଳ ଗୀତ ଗୁଡ଼ା ଆମର ଟିକେ ଗୋପାଳପୁର, ପାରାଦୀପ ଏତେ ଗୀତ ସୁଟିଂ କରାହେଇଛି। ଆଉ ଟୋଟାଲି ଓଡ଼ିଶା ଭିତରେ ଆମ ଓଡ଼ିଆର ସବୁ ଜିନିଷକୁ ନେଇ, ଓଡ଼ିଆ ଜାଗାକୁ ନେଇ ବହୁତ ଭଲ ଭାବରେ ଆମର ଯେଉଁ ଓଡ଼ିଶାର ଭଲ ଲୋକେସନକୁ ଆମେ ୟୁଟିଲାଇଜ୍ କରିଛୁ।
ହଁ, ଭାଇ, କ'ଣ କହିବେ ଆଜି?
ସଚିକାନ୍ତ ଜେନା, ପ୍ରଡ୍ୟୁସର, ମୁଣ୍ଡି ମୁଭିଜ୍। ଆମେ ଆଜିର ଛଅଟି ଓଡ଼ିଆ ସିନେମା 2020ରେ ଭେଟି ଦେବା ପାଇଁ ପ୍ରସ୍ତୁତ କରୁଛୁ। ଦୁଇଟି ସିନେମା ଆମର ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, ଯାହାକି ରିଲିଜ୍ ହେବା ଅପେକ୍ଷାରେ ଅଛି। ଦୁଇଟି ଟାଇଟଲ୍ ଆଜି ଆମେ ଡିକ୍ଲେୟାର କଲୁ, ଆଉ ଦୁଇଟି ଟାଇଟଲ୍ ଆମେ ଡିକ୍ଲେୟାର କରିବୁ ବହୁତ ଶୀଘ୍ର। ତେଣୁ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏକ କମେଡ଼ି ପିକ୍ଚରର ଭେଟି ଦେଉଛୁ କି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କମେଡ଼ି ପିକ୍ଚର ତିଆରି ହେଇନଥିଲା। ସବୁଥିରେ କିଛି କମେଡ଼ି ଅଛି, ରୋମାଣ୍ଟିକ୍ ଅଛି, ସେନ୍ସର, କିନ୍ତୁ ଆମେ ହୀରାଲାଲ ମୋତିଲାଲ ଭଳି ଗୋଟେ ପିକ୍ଚର, ଯେଉଁଟାକି ପୁରା ସମ୍ପୂର୍ଣ୍ଣ ଭାବରେ କମେଡ଼ି ପିକ୍ଚର, ତା ସହିତ ଗୋଟେ ଆକ୍ସନ୍ ଧର୍ମୀ ପିକ୍ଚର, ଲଭ୍ ଆଣ୍ଡ ଆକ୍ସନ୍ ଅଛି, ଯେଉଁଟା ଲଭ୍ ଫିଭର। ସେ ଦୁଇଟା ପିକ୍ଚର ଆମେ ଅଲରେଡ଼ି ମାର୍ଚ୍ଚରେ ଭେଟ ସିନେମା ହଲ୍କୁ ଯିବ, ରେଡ଼ି କରିଦିଆ ହେଇଯାଇଛି। ତାପରେ ଆମେ ତୁ ଚଗଲି ମୁଁ ଚଗଲା, କାଳିଆ ଦ ଫାଇଟ୍ ମାଷ୍ଟର, ସେ ଦୁଇଟା ପ୍ରସ୍ତୁତ କରୁଛୁ। ତାପରେ ଏଇ 2020 ଯେତେବେଳେ ଓଡ଼ିଆ ସିନେମା ତଳକୁ ତଳକୁ ନିମ୍ନ ସ୍ତରକୁ ଯାଉଛି, ଆମେ ସେତେବେଳେ ଚେଷ୍ଟା କରୁଛୁ ଓଡ଼ିଆ ସିନେମାକୁ ଲୋକମାନଙ୍କ ପାଖରେ ମୌଳିକ କାହାଣୀକୁ ନେଇ, ଓଡ଼ିଶାର ପାଣି ପବନକୁ ନେଇ ଓଡ଼ିଆ ସିନେମା ପ୍ରସ୍ତୁତ କରିବୁ ଏବଂ କରିକି ଚେଷ୍ଟା କରିବୁ ଦର୍ଶକମାନଙ୍କୁ ହଲ୍ରେ ବସେଇ ପାରିବା ପାଇଁ। ସେଇଟା ଆମର ଚେଷ୍ଟା।
ଏଥିପାଇଁ ବହୁତ ବଜେଟ୍ର ଇଏ ଥାଏ, ସେଥିପାଇଁ ମାନେ ଷ୍ଟୋରିରେ କାଟ ଛାଟ କରନ୍ତି, ଯେକୌଣସି ଇଏରେ କରନ୍ତି। ତ କ'ଣ ଆପଣ
ନାଇଁ, ମୁଁ ତା ଉପରେ ବିଶ୍ୱାସ କରେନି। କାରଣ ଆଜି ପର୍ଯ୍ୟନ୍ତ ଯେତେଟା ପିକ୍ଚର ଦେଇଛନ୍ତି, ସେଠି ଝିଅଟା ବିଗିଡ଼ିଗଲା ହଉ ବା ତରଙ୍ଗ ସହିତ ମିଶିକି ଆମେ କରିଥିଲୁ ସୁନ୍ଦରଗଡ଼ ସଲମାନ ଖାନ ହଉ ବା ସାର୍ଜି ସାର୍ଥକ ସହିତ ମିଶିକି କରିଥିଲୁ ଲଭ୍ ଏକ୍ସପ୍ରେସ୍ ହଉ, ଯେତେ ମାନେ ସିଦ୍ଧାର୍ଥ ଟିଭି ସହିତ ମିଶିକି କରିଥିଲୁ ଲଭ୍ ଏକ୍ସପ୍ରେସ୍, ବଜରଙ୍ଗୀ ଭଳି ଏମିତି ବଡ଼ ପିକ୍ଚର ମଧ୍ୟ ଯେଉଁ କିଛି ଆମକୁ ବଜେଟ୍ ପାଇଁ କୌଣସି ସିନେମା କାଟଛାଟ ହୁଏ, ମୁଁ ବିଶ୍ୱାସ କରେନି। କାରଣ ଆମେ ମୌଳିକ କାହାଣୀ ଉପରେ ନେଇ ସିନେମା ତିଆରି କରୁଛୁ ଆଉ ମୌଳିକ କାହାଣୀ ନିଶ୍ଚିତ ଭାବରେ ସଫଳଗାମୀ ହେବ ଆଉ ଲୋକେ ଦେଖିବା ପାଇଁ ନିଶ୍ଚୟ ଭାବରେ ଚାହିଁବେ। ଧନ୍ୟବାଦ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୁଁ ଅଶ୍ୱିନୀ ପଟ୍ଟନାୟକ। ଏଇ ଯେଉଁ ସିନେମା ହୀରାଲାଲ ମୋତିଲାଲ, ତାର ମୁଁ ନିର୍ଦ୍ଦେଶକ।
ଆଚ୍ଛା, କେମିତି କ'ଣ ନିର୍ଦ୍ଦେଶନା ଦେଇଛନ୍ତି, କ'ଣ କହିବେ ସିନେମାକୁ ନେଇ?
ଏ ସିନେମାକୁ ନେଇକି ବହୁତ ଏକ୍ସପେକ୍ଟେସନ୍ ଅଛି ଆମର। ଭଲ ସିନେମାଟେ କରିଛୁ ଗୋଟେ ମୌଳିକ କାହାଣୀକୁ ନେଇକି, ଆଉ ଓଡ଼ିଶାର ସବୁ କମେଡ଼ିଆନ୍ ମାନଙ୍କୁ ଏଥିରେ ନେଇଛୁ, ଆମେ କାଷ୍ଟିଂ କରିଛୁ। ମୁଁ ଭାବୁଛି ଦର୍ଶକମାନଙ୍କୁ ଏଇଟା ଭଲ ଲାଗିବ।
କ'ଣ କାହାଣୀ ରହିଛି ଯେମିତି ଖାସ୍ ଦର୍ଶକମାନଙ୍କୁ ହଲ୍କୁ ଟାଣିବ?
ଏକ ତ ଗୀତ ଗୁଡ଼ା ବହୁତ ଭଲ ହେଇଛି, ଆଉ ୟାର ଷ୍ଟୋରି ଲାଇନ୍ ବି ବହୁତ ଭଲ ଅଛି। ସମ୍ୟକରେ କହିବି, ଗୋଟେ ଥିଏଟର ଆଉ ଫିଲ୍ମ ଭିତରେ ଗୋଟେ କମ୍ପାରିଜନ୍ ହେଇଛି ଏଥିରେ। ତ କିଛି ଲୋକ ଥିଏଟର କରୁଛନ୍ତି, କିଛି ଫିଲ୍ମ କରୁଛନ୍ତି, ଏମିତି ଗୋଟେ ଗୋଳିଆ ମିଶା କାହାଣୀ। ନୂଆ ନିଶ୍ଚିତ ପୁରା ନୂଆ କାହାଣୀ ଏଥିରେ ଅଛି।
ନମସ୍କାର ମୋର ଦର୍ଶକମାନଙ୍କୁ, ମୋର ମିଡ଼ିଆ ଭାଇମାନଙ୍କୁ, ମୋର କଳାକାର ଭାଇମାନଙ୍କୁ। ଏତିକି କହିବି, ଆଜି ହୀରାଲାଲ ମୋତିଲାଲର ଅଡ଼ିଓ ରିଲିଜ୍ ହେଉଛି। ଆଉ ମୁଁ ଧନ୍ୟବାଦ ଦେବି ମୁନ୍ ଟିଭି ପ୍ରଡକ୍ସନ୍ ହାଉସ୍ର ଶଶିକାନ୍ତ ଜେନା, ବିନୁ ପଟ୍ଟନାୟକକୁ। ମୁଁ ଅନେକ ସିନେମା କରିଛି, 50-60ଟା ସିନେମା କରିଛି, ବଡ଼ ବଡ଼ ହିରୋମାନଙ୍କ ସାଙ୍ଗରେ କମେଡ଼ି ଅଭିନୟ କରିଛି, କିନ୍ତୁ ପ୍ରଥମ ଥର ଆଜି ହିରୋ ରୋଲ୍ କରୁଛି। ମୋତେ ହିରୋ ହିସାବରେ ନେଇଛନ୍ତି ପ୍ରଡ୍ୟୁସର, ତାଙ୍କର ବହୁତ ବଢ଼ିଆ ଷ୍ଟୋରିଟି। ଆଉ ଯିଏ ଆମର ଡିରେକ୍ଟର ଅଛନ୍ତି ଅଶ୍ୱିନୀ ଗଡ଼ନାୟକ, ତାଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର କାହାଣୀଟିଏ କରିକି ମୋତେ ନେଇଛନ୍ତି। ଆମର ସ୍ୱର୍ଗତ ସଲିଲ ଦା, ସେ ଚାଲିଗଲେଣି, ସେ ହିଁ କାହାଣୀ କରିଥିଲେ, ସେ ହିଁ ହିରୋ କରିକି ମୋତେ ଚାଲିକି ପଳେଇଛନ୍ତି ଏଠି। ଆଉ ଯିଏ ଆମର ବୈଦ ଭାଇ ଅଛନ୍ତି, ଓଡ଼ିଶାର ଷ୍ଟାଇଲିଶ ମ୍ୟୁଜିକ୍ ଡାଇରେକ୍ଟର, 5ଟି ଗୀତ କରିଛନ୍ତି। ଆଜି ଅଡ଼ିଓ ରିଲିଜ୍ ହେଉଛି। ହିମାଂଶୁ ସାଗର, ବିଷ୍ଣୁମୋହନ କବି, ଅସୀମା ପଣ୍ଡା, ମଣ୍ଟୁ ଛୋରିଆ, ସ୍ୱୟଂ ପାଢ଼ୀ, ଦୀପ୍ତିରେଖା ସମସ୍ତେ ଗୀତ ଗାଇଛନ୍ତି। ସୁନ୍ଦର ସୁନ୍ଦର 5ଟି ଗୀତ ହେଇଛି। ସିନେମାଟି ହେଉଛି ପୁରା ଫୁଲ୍ କମେଡ଼ି ସିନେମାଟିଏ। ଏଥିରେ ମୋର ଯୋଡ଼ିଏ ହିରୋଇନ୍ ଅଛନ୍ତି। ଗୋଟେ ଅଛନ୍ତି ଅମୃତା ହଳଦାର, ସେ କାଲକାଟାର ଜଣେ ବଡ଼ ହିରୋଇନ୍, ଆଉ ଓଡ଼ିଶାର ଅଛନ୍ତି କୁଇନ୍ ଅଛନ୍ତି। ମୋର 2 ଜଣ କୋ ଆର୍ଟିଷ୍ଟ ଅଛନ୍ତି। ହୀରାଲାଲ ମୋତିଲାଲ, ମୁଁ ହେଇଛି ହୀରାଲାଲ, ମୋ ସାଙ୍ଗରେ ଯିଏ ମୋତିଲାଲ ହେଇଛି ସିଏ ବାଳକୃଷ୍ଣ। ଚାଲ କରିବା ଠିଆପାଲା ସେ ଗୋଟେ ସିନେମାଟି କରିଥିଲା, ତାର ସେ ହିରୋ ଥିଲା। ଏ ସିନେମାରେ ମୋର ଗୋଟେ ସାଙ୍ଗ ଅଭିନୟ କରୁଛି ସେକେଣ୍ଡ ହିରୋ ହିସାବରେ। ମୁଁ ଏତିକି ଦର୍ଶକମାନଙ୍କୁ କହିବି, ଆମ ସିନେମା ଦେଖନ୍ତୁ ଆଉ ଘରେ ଘରେ ଏ ସିନେମା ଭଲ ହଉ। ମୁଁ ଯେମିତି କମେଡ଼ି କରି ହସେଇ ଆସିଛି, ଏଇଟା ଗୋଟେ ଇମୋସନ୍ ସିନେମା। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଯିଏ ପଛରେ ଫିଲ୍ମରେ ମୋତେ ହିରୋ କରି ଠିଆ କରିଛନ୍ତି, ସେ ହେଉଛି ମୋ ବଡ଼ ଭାଇ ଟୁନା ଭାଇ। ତାଙ୍କ ପାଇଁକି ମୁଁ ଆଜି ଏ ଜାଗାରେ ଠିଆ ହେଇପାରିଛି। ସମସ୍ତଙ୍କୁ ଧନ୍ୟବାଦ ଆଉ ମୋ କଳାକାର ଭାଇମାନଙ୍କୁ ଧନ୍ୟବାଦ। Thank you, I love. ସିନେମାଟି ମାର୍ଚ୍ଚ 20ରେ ଆସୁଛି। ସିନେମାଟି ନିଶ୍ଚୟ ଦେଖିବେ, 30-40ଟି ହଲ୍ରେ ପଡ଼ୁଛି, ଆଉ ନିଶ୍ଚୟ ଫିଲ୍ମ ଭଲ ଲାଗିବ। Thank you.
Hiralal ମୋତିଲାଲରେ ହୀରା ମୋତିର ସାଙ୍ଗ ରୋଲ୍ ଆଣ୍ଡ ଯାହାକୁ ଖୁସି ଲାଗୁଛି, ଯିଏ ସବୁବେଳେ ସାଙ୍ଗରେ ସାଥ ହେଇକି ସବୁବେଳେ ଥିଲା ଅମର, ସିଏ ଆଜି ହିରୋ, ବହୁତ ହି ଖୁସି ଲାଗୁଛି। ଆଣ୍ଡ ତାର ଆଜି ଅଡ଼ିଓ ରିଲିଜ୍ ହେଲା। ଆଉ ଏ ଫିଲ୍ମରେ ଗୋଟେ ଭଲ କ୍ୟାରେକ୍ଟରଟେ ମୋର ଅଛି। ଲୋକ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବେ, କମେଡ଼ିରୁ ବାହାରିକି ଟିକେ କ୍ୟାରେକ୍ଟର ରୋଲ୍ଟେ କରିଛି, ଯେଉଁଥିରେ କି କିଛି ସମୟରେ ସିରିୟସ୍ ହେଇଯାଇଛି ଆଣ୍ଡ ଲୋକ ଏନ୍ଜୟ କରିବେ ଏଇଭଳି ଅବତାରରେ।
କ'ଣ ଗୋଟେ ଡାଇଲଗ୍ ଅଛି?
ଫିଲ୍ମରେ କହିବାକୁ ଗଲେ କମେଡ଼ି କିଛି କରିନାହିଁ। ଫିଲ୍ମରେ ଗୋଟେ ସିରିୟସ୍ ନୋଟ୍ରେ ଗୋଟେ ମୁଁ ଅଛି। ଯେତେବେଳେ ଅମର ଛାଡ଼ିକି ଯାଉଛି, ମୁଁ କହୁଛି, ତାକୁ କହୁଛି, ହଁ ରେ, ଆଜି ଯେତେବେଳେ ଫିଲ୍ମ ମିଳିଗଲା ସେତେବେଳେ ଗାଁ ଛୁଆମାନଙ୍କୁ ଭୁଲିଗଲୁ, ତୋର ସାଙ୍ଗସାଥିମାନଙ୍କୁ ଭୁଲିଗଲୁ। ହଉ ଦେଖିବା ତୋର ଏ ଫିଲ୍ମ ଦୁନିଆ, ତୋର ଏ ଫିଲ୍ମର ସାଥିମାନେ ତୋ ସହିତ କେତେ ଦିନ ରହୁଛନ୍ତି। ଆଉ ଯେଉଁଦିନ ତୁ ଫେରିକି ଆସିବୁ ନା, ସେତେବେଳେ ଆମେ କ'ଣ କହିବୁ ଅପେକ୍ଷା କରିଥା।
ମାନେ ନୂଆ ଏକ୍ସପେରିମେଣ୍ଟ ଏଇ ସିନେମାକୁ ନେଇ କରାଯାଇଛି ଯେ ସବୁ କମେଡ଼ିଆନ୍ ମାନେ ଏଇ ସିନେମାରେ ଅଛନ୍ତି। ଆଉ ସିନେମାରେ ଗୋଟେ କଥା ହେଉଛି ଯେ ହୀରାଲାଲ ମୋତିଲାଲରେ ଗୋଟେ ନିଜସ୍ୱ କାହାଣୀ, ଏହା କୌଣସି କପି ସିନେମା ନୁହଁ। ଗୋଟେ ଓଡ଼ିଆଙ୍କୁ ଓଡ଼ିଆ ବା ଯେମିତି ଭଲ ଲାଗେ, ଓଡ଼ିଆ ସିନେମା ଯେମିତି ଭଲ ଲାଗେ, ଓଡ଼ିଆଙ୍କୁ ଭଲ ଲାଗିଲା ଭଳିଆ କଥାଟିଏ ଦିଆହେଇଛି ସିନେମାରେ। ଆଉ ଫିଲ୍ମ ଦେଖି ସାରିଲା ପରେ ଦର୍ଶକମାନେ ନିହାତି ଭାବରେ ସେମାନଙ୍କ ଗାଁ କଥା ମନେ ପଡ଼ିବ, ଗାଁର ପ୍ରେମ କଥା ମନେ ପଡ଼ିବ, ଗାଁର ଫ୍ରେଣ୍ଡସିପ୍ କଥା ମନେ ପଡ଼ିବ। ଆଉ ଏଇ ସିନେମାର ମୁଁ ଗୋଟେ ପାର୍ଟ ହେଇଛି, ମୋତିଲାଲ ଚରିତ୍ରଟି ମୋତେ ମିଳିଛି, ସେଥିପାଇଁ ମୁଁ ଭାରି ଖୁସି। ଆଉ ଆଜି ଅଡ଼ିଓ ରିଲିଜ୍, ଅଡ଼ିଓ ବିଷୟରେ କ'ଣ କହିବି, ବୈଦ ଭାଇ ତ ସୁପରହିଟ୍ ମ୍ୟୁଜିକ୍ ଡିରେକ୍ଟର। ଆଉ ଏଇ ସିନେମାକୁ ସିନେମା ଉପଯୋଗୀ ହେଲା ଭଳିଆ 4ଟି ଗୀତ ଏଇ ସିନେମାରେ ଅଛି। ଆଉ ମୋର ଗୋଟେ ଫେଭରେଟ୍ ଗୀତ ହେଉଛି ସିନେମାର କଳାକାରମାନଙ୍କ ଉପରେ ଅଛି। ଆଉ ପ୍ରତିଟି କଳାକାର ଏଇ ଗୀତଟି ଦେଖି ସାରିଲା ପରେ, ଶୁଣି ସାରିଲା ପରେ ସେମାନଙ୍କୁ ନିଜ ଭିତର ଗୋଟେ କଳାକାର ପଛର କାହାଣୀ ଯେତେ ଦର୍ଦ ଭରା ତାହା ଏଇ ଗୀତ ମାଧ୍ୟମରେ ଜଣା ହେଇଛି। ଆଉ ସବୁଠୁ ବଡ଼ କଥା, ସେ ଗୀତର ନାୟକ ମଧ୍ୟ ମୁଁ ହେଇଛି, ତାହା ମୋତେ ଭାରି ଖୁସିର କଥା, ମୋତେ ଭାରି ଖୁସି ଲାଗୁଛି, ଗର୍ବ ଅନୁଭବ ହେଉଛି। ଆଉ ଡିରେକ୍ଟରଙ୍କୁ ବହୁତ ଧନ୍ୟବାଦ ଦେବି, ଅଶ୍ୱିନୀ ଭାଇଙ୍କୁ, ଆଉ ଆମ ପ୍ରଡକ୍ସନ୍ ହାଉସ୍ ମୁନ୍ ଟିଭି ମୁଭିଜ୍କୁ, ସଚି ସାର୍ଙ୍କୁ, ବିନୀତ ସାର୍ଙ୍କୁ, ଯିଏ ମୋତେ ଗୋଟେ ରିସ୍କ ନେଇକି ଏଭଳିଆ ସିନେମାରେ ଗୋଟେ ହିରୋ ଭାବରେ ଚୟନ କରିକି ସିନେମାରେ ହିରୋ ନିଆଯାଇଛି। ଧନ୍ୟବାଦ ସେଥିପାଇଁ ପ୍ରଡକ୍ସନ୍। ହଁ, ଦର୍ଶକମାନଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥିଲା ମୋ ପ୍ରତି ଯେ ଭାଇନା କ'ଣ କଲା ସେ ଫିଲ୍ମ ପରେ ସିଆପାଲା ଗୀତ ତ ଘରେ ଘରେ ପରିଚିତ ଲକ୍ଷ୍ମୀପୁରାଣ ଭଳିଆ। ତ ପ୍ରତିଟି ଲୋକଙ୍କର ମୋ ପ୍ରତି ଗୋଟେ ଏକ୍ସପେକ୍ଟେସନ୍ ଥିଲା ଯେ ମୁଁ ନେକ୍ସଟ ଫିଲ୍ମ କ'ଣ କରିବି। ଏଇଟା ହେଉଛି ନେକ୍ସଟ ଫିଲ୍ମ, ଗୋଟେ ନାୟକ ଭାବରେ ଆସୁଛି। ଫିଲ୍ମରେ ଦୁଇଟି ନାୟକ, ହୀରାଲାଲ ମୋତିଲାଲ। ତ ମୋତେ ଭାରି ଖୁସି ଲାଗୁଛି ଯେ ମୋତେ କ'ଣ କଲା ସେ ଫିଲ୍ମ ପରେ ଆଉ ଥରେ ଗୋଟେ କମ୍ ବ୍ୟାକ୍ କରେଇଛନ୍ତି ମୁନ୍ ଟି ମୁଭିଜ୍। ମୁନ୍ ଟି ମୁଭିଜ୍ ମୋ ପ୍ରଡକ୍ସନ୍ ହାଉସ୍, ପ୍ରଡ୍ୟୁସର, ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ ସେଥିପାଇଁ।